ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କେନ୍ଦୁଝରର ଏକ ସୁନ୍ଦର ପ୍ରାକୃତିକ ସ୍ଥାନ ସାନଘାଗରା ଜଳପ୍ରପାତ। ଚାରିପାଖର ସବୁଜ ପାହାଡ଼, ଜଙ୍ଗଲ ଓ ଝରଣାର ମନମୁଗ୍ଧକର ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ସୁନ୍ଦର ଜର୍ଣ୍ଣି ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଆମ ନେକ୍ସଟ ଡେଷ୍ଟିନେସନ୍ ସାନଘାଗରା ଆମେ ପହଞ୍ଚିଗଲୁ, ଯେଉଁଟାକି ଏବେ କେନ୍ଦୁଝର ପାଖାପାଖି ଅଛି। କେନ୍ଦୁଝରରୁ 5, 6, 6-7 କିଲୋମିଟର ଭିତରେ ଅଛି। ଆଉ ଏଇଟା ଆମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଉ ଛୋଟ ୱାଟରଫଲ୍ ବି ଅଛି। ତ ଫାଇନାଲି ଆମେ ଭିତରେ ଏଣ୍ଟ୍ରି କଲୁ। ଚାଲନ୍ତୁ ଯିବା, ଦେଖିବା ଆମର କେମିତି ଅଛି ଆଉ ଉପଭୋଗ କରିବା। ଚାଲନ୍ତୁ ଯିବା। ସାନଘାଗରାର ଆମର ଏଣ୍ଟ୍ରି ଗେଟ୍, ଏ ଆମର ଟିକେଟ୍ କାଉଣ୍ଟର ସେଇଠି ଅଛି। ଏ ଆମ ଟୁକା ଯାଇଛି ଟିକେଟ୍ କରିବା ପାଇଁ। ଆଉ ଟିକେଟ୍ କଲା ପରେ ହିଁ ଆଉ ଆପଣ ଭିତରୁ ଏଣ୍ଟ୍ରି କରିପାରିବେ। କାର୍ର ଅଲଗା ନେଉଛନ୍ତି ଆଉ ଆପଣଙ୍କର ପର୍ ପର୍ସନ୍ ଅଲଗା। ଦେଖ, ଆସିଲେ ଜଣାପଡ଼ିବ କେତେ। ତ ଲାଗୁଛି 20 ଟଙ୍କା ବୋଧେ ପର୍ ପର୍ସନ୍, ଆଉ ପାର୍କିଂ 50 ଟଙ୍କା। ଦେଖିବା, ଆସନ୍ତୁ, ଜଣାପଡ଼ିବ। ସେଇଟା ହେଲା ଏଣ୍ଟ୍ରି ଗେଟ୍, ଆମେ ଜଷ୍ଟ ଏଣ୍ଟ୍ରି କଲୁ। ଆଉ ଏଇଟା ଗାଡ଼ି ପାର୍କିଂ ଏରିଆ, ଆମେ ଏଠି ପାର୍କିଂ ବି କରିଦେଇଛୁ। ଏଇଟା ବି ଆମର ପିକନିକ୍ ସ୍ପଟ୍ଟା। ସେପଟେ ସବୁ ଆମ ପିକନିକ୍ ହୁଏ ସେସବୁ ସାଇଡ଼୍ରେ। ଆଉ ଏଇସବୁ ଚାଲନ୍ତୁ ଯିବା, ଆଗରେ କେତେ ବୁଲିବା। ଏ ଚାଲ ବୁଲମା। ସାଇଡ଼୍ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି। ଆଉ ଏଇଠି ମାଙ୍କଡ଼ ଫ୍ରେଣ୍ଡ ବହୁତ ସାରା ଅଛନ୍ତି, ଛଡ଼େଇ ଦିଅନ୍ତି ସବୁ। ଚାଲନ୍ତୁ ଦେଖିବା। ଏଇ ସବୁ ଆପଣ ଫ୍ରୁଟ୍ସ ସବୁ ମିଳିଯିବ। ଏଠି ଆଚାର ବି ବହୁତ ମିଳେ। ଦେଖିବା, ଗଲା ଆଉ ଆଚାର ପଚାରିବା କେତେ କ'ଣ ରେଟ୍ ଅଛି। ବୋଟିଂ ଅଛି, ବୋଟିଂ ଏରିଆ ଦେଖନ୍ତୁ। ଏଣ୍ଟ୍ରି ଫିସ୍ 20 ଟଙ୍କା ପର୍ ପର୍ସନ୍, 20 ଟଙ୍କା ଲେଖା ପାଞ୍ଚ ଜଣ 100 ଟଙ୍କା। ଆଉ ଫୋର୍ ହ୍ୱିଲର୍ ପାର୍କିଂ 50 ଟଙ୍କା, 150 ଟଙ୍କା। ସାନଘାଗରା ଡେଭଲପମେଣ୍ଟ କମିଟି, କେନ୍ଦୁଝର। ଏ ଚାଲ ଏପଟେ ଯିବା ବୁଲିବା ପାଇଁ। ଏଇଟା ଆମ ବୋଟିଂ ଫି 30 ଟଙ୍କା ପର୍ ପର୍ସନ୍। ସାମ୍ନାରେ ବୋଟିଂ ହୁଏ। ଦେଖିବା ଏପଟେ ଗାର୍ଡ଼େନ୍ ଏରିଆ ବି ବଢ଼ିଆ ଅଛି। ଚାଲ, ଏ ଚାଲ, ଆଗ ଯିବା ସେ ୱାଟରଫଲ୍ ଦେଖିବା, ତାପରେ ଆସିବା ନା। ଚାଲନ୍ତୁ ଯିବା।
ଓଡ଼ିଶାରେ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ସାନଘାଗରା ଜଳପ୍ରପାତ ପ୍ରକୃତିପ୍ରେମୀ ଓ ପର୍ଯ୍ୟଟକ ପାଇଁ ଏକ ଆକର୍ଷଣୀୟ ସ୍ଥାନ। ଘନ ସବୁଜ ଜଙ୍ଗଲ, ପାହାଡ଼, ଝରଣା କୁଳୁକୁଳୁ ଶବ୍ଦ ଏବଂ ଶାନ୍ତ ପ୍ରାକୃତିକ ପରିବେଶ ଏ ସ୍ଥାନକୁ ଅଧିକ ସୁନ୍ଦର କରିଥାଏ।
ଏଇଟା ଆମର ଜଷ୍ଟ ଏନ୍ଏଚ୍ର ଜଷ୍ଟ ସାଇଡ଼୍ରେ ଅଛି। ଦେଖନ୍ତୁ, ଗାଡ଼ି ଯାଉଥିବ, ସେଇଟା ଏନ୍ଏଚ୍ଟା ହେଲା। ଦେଖନ୍ତୁ, ଗାଡ଼ି ଯାଉଥିବ, ଦେଖିଲେ? ଏଇଟା ଏନ୍ଏଚ୍ ଜଷ୍ଟ ସାଇଡ଼୍ରେ। ଆପଣମାନେ ଏଇଠି ଆସନ୍ତୁ, ମଜା ନିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ଯେଉଁ ଗାର୍ଡ଼େନ୍ ଅଛି, ଦେଖନ୍ତୁ ଜିରାଫ। ଏଇଟା ଆମର ବାବା ସିମ୍ପାଞ୍ଜି ବସିଛି, ବାଘ, ସିଂହ, ବହୁତ ସାରା ଆର୍ଟିଷ୍ଟ ମାନେ କାର୍ଟୁନ୍ ଟାଇପ୍ର ବନେଇଛନ୍ତି। ସେଇଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏପଟେ ଏଇଟା ଆମର ବୋଟିଂ ନା, ବୋଟିଂ ଶିବ ଭଗବାନ ଯେଉଁ ମଝିରେ ଅଛନ୍ତି, ବହୁତ ସୁନ୍ଦର ଲାଗେ। ଏବେ ପାଣି ବର୍ଷା ପାଇଁ ପାଣି ପୁରା ଦେଖନ୍ତୁ କେତେ ଗୋଳିଆ ହେଇଛି, ପୁରା ପାଣି ଗୋଳିଆ ପାଣି ଯାଉଛି ଆସୁଛି। ଦେଖନ୍ତୁ, ଲେଖା ହେଇଛି ଆମର ସାନଘାଗରା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବୁଝିଲେ? ସାନଘାଗରା। ଏ ଖରା ଯେଉଁ ହେଉଛି, କେହି ବସୁନାହାନ୍ତି, କେହି ବୋଟିଂ କରୁନାହାନ୍ତି। ଭଲ ଲାଗିଲା, ସଫା କରୁଛନ୍ତି। ଏପଟେ ଯିବା, ସାମ୍ନା ଆଡ଼ୁ ଯିବା ୱାଟରଫଲ୍ ଦେଖିବା ପାଇଁ। ବଢ଼ିଆ ଲାଗେ ୱାଟରଫଲ୍ଟା। ହେ ପୁରା ସିଡ଼ି ଚଢ଼ି ଚଢ଼ି ଯିବାକୁ ପୁରା ଉପରକୁ। ଚାଲ ରେ। ଏ ବା ବଟରଫ୍ଲାଏ, ବିୟର ବଟରଫ୍ଲାଏ।
ସାନଘାଗରା ଜଳପ୍ରପାତଟି ପ୍ରାୟ 30 ମିଟର ଉଚ୍ଚରୁ ତଳକୁ ପଡ଼ିଥାଏ। ଏହା ଏକ ନିରନ୍ତର ଜଳସ୍ରୋତ ଏବଂ ମଚ୍ଛନ୍ଦରା ନାଳ ମାଧ୍ୟମରେ ବୈତରଣୀ ନଦୀ ସହିତ ମିଶିଥାଏ। ଏହା ଚାରିଆଡ଼ୁ ସବୁଜ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରା ହୋଇ ରହିଛି। ଏଠାରେ ଏକ ସୁନ୍ଦର ପାର୍କ ଏବଂ ହ୍ରଦ ରହିଛି, ଯେଉଁଠାରେ ପର୍ଯ୍ୟଟକମାନେ ବୋଟିଂର ମଜା ନେଇପାରିବେ। ହ୍ରଦ ମଧ୍ୟରେ ଭଗବାନ ଶିବଙ୍କର ଏକ ପ୍ରତିମା ମଧ୍ୟ ରହିଛି।
ସେ ୱାଟରଫଲ୍ ଯିବା ପାଇଁ ଏପଟେ ହିଁ ରାସ୍ତା ଅଛି। ଏଇ ସିଧା ଯାଇକିନା ଏପଟେ ଏମିତି ବୁଲି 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 ଉପରକୁ ଯିବାକୁ ପଡ଼ିବ। କେତେ ଲୋକ ରିଟର୍ନ ହେଉଛନ୍ତି ବୁଲିକିନା, ଆମେ ଯାଉଛୁ, ଦେଖିବା, ବୁଲିବା, ମଜା ନେବା। ରିଟର୍ନ ହେଲେ ବୁଲିବା ଲିକିନା। ବାପରେ, ଏତେ ଲମ୍ବା ସିଢ଼ି, ଥକିଯିବ ମଣିଷ। ମଝିରେ ମଝିରେ ଦେଇଛନ୍ତି ବସିବା ପାଇଁ ବି। ବାପରେ, ଥକିଗଲେ। ଦାଦା, କ'ଣ କପିଳାସ ଚଢ଼ୁଛ ନା କ'ଣ?
ବାପରେ, ଯେତେ ଖାଇଥିଲି ଝଡ଼ିଗଲା। ବାह। ଲେଖା ହେଇଛି ୟୁଜ୍ ଡଷ୍ଟବିନ୍, ବଟ୍ ଡଷ୍ଟବିନ୍ କାହିଁ?
ଡଷ୍ଟବିନ୍ ନାହିଁ ତ ଛାଡ଼ି ଦେଇଛି।
ଲେଖି ଦେଇଛନ୍ତି ୟୁଜ୍ ଡଷ୍ଟବିନ୍, ଗୋଟେ ଡଷ୍ଟବିନ୍ ରଖିନି, ଲୋକ ପକେଇବେ କୋଉଠି? ଏଇସବୁ ଜିନିଷ ହେଉଛି ନା। ମଗରମାଛ ପ୍ଲାଷ୍ଟିକ ଇଏ ଏଇଟା ସିମେଣ୍ଟରେ ବନା ହେଇଛି ନା? ସିମେଣ୍ଟରେ ବନା। ଏଇଟା ମୋତେ ଭଲ ଲାଗେ ଫୁଲ ଗୁଡ଼ା। ପଣ୍ଡରେ ଫୁଲ ଲାଗିଛି, କିନ୍ତୁ ଫୁଲ ହେଇନି। କାଁ ଏପଟେ କିଏ ଜାଣିଛି। ସେପଟେ ପିଲା ଖେଳିବା ପାଇଁ ଲାଗି ଝୁଲା ଫୁଲା ଅଛି, ଦୋଳି ଅଛି। ଏଠି ଶାଳ ଗଛ ବହୁତ ଅଛି, ବହୁତ ଶାଳ ଗଛ, ବହୁତ ଭେରାଇଟି ଗଛ ସବୁ, ଔଷଧୀୟ ଗଛ ସବୁ ଏଠି ଅଛି। ଏ କ'ଣ?
ବଡ଼ିର ସେଲ୍ ଗୁଡ଼ିକ ନେଗେଟିଭ ପଜିଟିଭ ହେବ। ତେଣୁ ଆପଣ ଏଟା ଡେମୋ ଦେଖିଲେ ଯାଇକି ଅନୁଭବ କରିବେ ଯେ ଆପଣଙ୍କ ଶରୀରକୁ
ହଁ, ଟୁକାଇ ଦେଖ, ଭାଲୁ ଭାଲୁ ଯାଅ ଟୁକାଇ। ପିଠି ପିଠି କାମୁଡ଼ା କାମୁଡ଼ା ଛିଣ୍ଡି ଯାଇଛି। ଏ ଦେଖନ୍ତୁ, ସାଉଣ୍ଡ ହେଲାଣି। ଲେଖା ହେଇଛି ସାନଘାଗରା ୱାଟରଫଲ୍, ଏଇପଟେ ହିଁ ଅଛି। ପାଣି ତ ପ୍ରବଳ ଥିବ ଲାଗୁଛି। ବୋଲବମ୍ ବାଲା ସବୁ ବୁଲି ବାଲିକିରି ପାଣି ଢାଳିକି ଆସିକି ଏଠି ବୁଲୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ପାଣି ପଡ଼ୁଛି। ଆରେ ବିଲୁଆ ଦେଖୁଛି ତମକୁ ଦାଦା, ବିଲୁଆ ଦେଖୁଛି, ଚାବା ତମକେ ଚାବା। ଆଁ ବିଲୁଆ ବଡ଼ ଚତୁର। ଆମେ ପାଖାପାଖି ୱାଟରଫଲ୍ ପାଖରେ ପହଞ୍ଚି ଗଲୁଣି ଫ୍ରେଣ୍ଡସ୍, ଆଉ କିଛି ଷ୍ଟେପ୍ ଅଛି, ଓହ୍ଲେଇବୁ, ତାପରେ ଫାଇନାଲି ଆପଣଙ୍କୁ ୱାଟରଫଲ୍ ଦେଖେଇବି। ଆଉ ଇଏ ଦେଖନ୍ତୁ ଗଛ, ଆମର ପାହାଡ଼ ମାନେ ମଝିରୁ ବି ଗଛ ବାହାରିଛି ଦେଖନ୍ତୁ। ମତେ ଆଜି ୟାର ପାଇଁ ବୋଧେ ୱେଟ୍ ମାନେ ଅଟକିଛି, ନହେଲେ ଇଏ ହେଇଯାନ୍ତା, ପଡ଼ିଯାନ୍ତା। ପାହାଡ଼ କାଟି କାଟି ସିଢ଼ି ବନେଇ ଦେଇଛନ୍ତି। ଆଉ ବୋପା, ଏ ବର୍ଷା ପାଇଁ ପୁରା ଗୋଳିଆ ପାଣି ଯାଉଛି, କିନ୍ତୁ ଖତରା ଲାଗୁଛି।
ସାନଘାଗରା କେବଳ ଏକ ଜଳପ୍ରପାତ ନୁହେଁ, ଏହା କେନ୍ଦୁଝରର ପ୍ରାକୃତିକ ସମ୍ପଦ ଓ ସୌନ୍ଦର୍ଯ୍ୟର ଏକ ଅଦ୍ଭୁତ ଉଦାହରଣ। ପରିବାର, ବନ୍ଧୁବାନ୍ଧବ କିମ୍ବା ପ୍ରକୃତିକୁ ଭଲ ପାଉଥିବା ଲୋକଙ୍କ ପାଇଁ ଏହି ସ୍ଥାନ ଏକ ସୁନ୍ଦର ଭ୍ରମଣ ଅନୁଭୂତି ଦେଇପାରେ।
ଦେଖନ୍ତୁ କେତେ ଜୋର ପାଣି ପଡ଼ୁଛି, ଆଉ ପାହାଡ଼ ମଝିରୁ ପାଣି ପଡ଼ିକିନା କେତେ ସୁନ୍ଦର ଲାଗୁଛି। ଆଉ ଯାହାର ଯେଉଁ ପାଣି ପଡ଼ିବ, ଛିଟକାଟା ମାରୁଛି ପୁରା ବହୁତ ଜୋର, ଦେଖନ୍ତୁ ପୁରା ଓଦା ହେଇଗଲାଣି ସବୁ, ମୁଁ ବି ଅଧା ଓଦା ହେଇଗଲାଣି। ବହୁତ ଜୋର ଛିଟକା ମାରୁଛି, ପୁରା ଗୋଳିଆ ପାଣି, କିନ୍ତୁ ଖତରା ଲାଗୁଛି। ଦେଖନ୍ତୁ, ଆଉ ଉପରେ ପାଣି ଚାଲୁଥିଲା, ଆଉ ଉପରେ ପାଣି ଚାଲୁ ଦେଖନ୍ତୁ, ଏସବୁ ବେଣ୍ଡ କରିଦେଇଛି। ହଁ, ହେଲେ ଏଇଠି ଛେକା ହେଇଛି, ଆଗକୁ ଲୋକ ଯିବେନି କହିକିନା ସବୁ ବେଣ୍ଡ କରିଦେଇଛି, ସବୁ ଭାଙ୍ଗି ଦେଇଛି, ବୁଝିଲୁ? ଏସବୁ ପୁରା ଭାଙ୍ଗି ଦେଇଛି ସବୁ। ଏତେ ପାଣି ଆସୁଥିଲା ବାପରେ, ମାନେ ଏତେ ଦେଖନ୍ତୁ କେତେ ଜୋରରେ ପାଣି ଆସୁଥିଲା, ସବୁ ଭାଙ୍ଗି ଭୁଙ୍ଗି ପୁରା ଇଏ କରିଛି।
ମଚକନ୍ଦନା ନଦୀର ଜଳଧାରା ପାହାଡ଼ିଆ ଅଞ୍ଚଳ ଦେଇ ପ୍ରବାହିତ ହୋଇ ସାନଘାଗରା ଜଳପ୍ରପାତର ରୂପ ନେଇଛି। କେନ୍ଦୁଝର ଫରେଷ୍ଟ ଡିଭିଜନ ଅନୁସାରେ ଏହି ଅଞ୍ଚଳର ଜଳଧାରା ମଚକନ୍ଦନା ନାଳା ମାଧ୍ୟମରେ ବୈତରଣୀ ନଦୀ ଅବବାହିକାକୁ ଯାଏ।
ଏଇ ଏଇ ଆବ ଇତିଆ ପୁରା ଜୋରେ ମାରୁଛେ ପାବା ପୁରା ଭିଜି ଯିବୁ ନାଇଁ? ମୁଁ ତ ଓଦା ହେଇଗଲାଣି ପୁରା। ଖତରା ପାଣି ପଡୁଛି, ଗୋଡ଼ ସ୍ଲିପ୍ ହବ ଦେଖିକିନା, ପୁରା ଭିଜି ଯାଇଛି ପୁରା। ବାପ, ବହୁତ ଜୋର ମାନେ ପାଣି ପଡୁଛି।
ବର୍ଷା ଋତୁରେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ମନୋରମ ହୋଇଯାଏ। ପାହାଡ଼ ମଧ୍ୟରୁ ବହି ଆସୁଥିବା ଜଳଧାରା ଓ ଚାରିପାଖର ସବୁଜିମା ଦେଖିଲେ ପ୍ରକୃତିର ଅପୂର୍ବ ରୂପ ଅନୁଭବ କରିହେବ।
କଣ ଲେଖା ହେଇଛି ଫ୍ରେଣ୍ଡ, ଏখানে ଗାଧୋଇବା ମନା, ଫାଇନ୍ 500। ଏଠି ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି ଗାଧୋଇବା ପାଇଁ। ଏଠି ଗାଧୋଇବା ଜମା ଅଛି 500 ଟଙ୍କା, 500 ଦବ କଣ, ସେ ମରିଯିବ ଏଠି ପଡ଼ିକିନା। ଫ୍ରେଣ୍ଡ, ଏଠି ଲେଖା ହେଇଛି "No smoking on the spot, fine 1000।" ଏଠି ସ୍ମୋକିଂ ପାଇଁ ବି ମନା କରାହେଇଛି, ଯେ ଧରା ପଡ଼ିବ 1000 ଟଙ୍କା ଫାଇନ୍। ଯେତେବେଳେ ଆସନ୍ତି ଏସବୁ ବିଷୟରେ ଧ୍ୟାନ ରଖିବେ।
ଏଇଟା ଆଉ ଏଇଟା ଗାଧୋଇବା ପାଇଁ, ଏଇଟାକୁ ଧ୍ୟାନ ରଖିବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଇଠି ଦେଖିକି ଯିବେ, ଗୋଡ଼ ବହୁତ ସ୍ଲିପ୍ ହେଉଛି। ଯେହେତୁ ବର୍ଷା ପାଣିଟା ପଡ଼ୁଛି ଆସିକିନା, ଗୋଡ଼ ବହୁତ ସ୍ଲିପ୍ ହେଉଛି, ଦେଖିକି ଆପଣ ଏପଟକୁ ଯିବେ। ଦେଖନ୍ତୁ, ହାତୀର ଶୁଣ୍ଢ ଗୋଟେ ଭାଙ୍ଗିଛି, ଆଉ ଗୋଟେ ଭାଙ୍ଗିକି ରଖା ହେଇଛି। କ'ଣ ଗଣେଶ ପାଖକୁ ଯିବେ ନା କ'ଣ? ଗଣେଶ ମୁଣ୍ଡ ଲାଗିବ ନା କ'ଣ? ହଁ, ଭାଙ୍ଗୁଛି, ପଇସା ନେଉଛନ୍ତି ବଟ୍ କିନ୍ତୁ ଭଲସେ ଇଏ କରୁନାହାନ୍ତି, ପଇସା କିନ୍ତୁ ଛାଡ଼ୁନାହାନ୍ତି ଟଙ୍କାଟେ। ଏସବୁ ଜିନିଷ ଦେଖିବା କଥା ନା। ଖରାପ ଲାଗୁଛି, ହଟେଇ ଦିଅ ନା କ'ଣ ଦାଦା? ନ ହେଇପାରୁଛି ହଟେଇ ଦିଅ, କିନ୍ତୁ ଏଇସବୁ ଜିନିଷ ଭାରି ଖରାପ ଲାଗୁଛି। ହାତ ଭାଙ୍ଗି ଯାଇଛି, ଶୁଣ୍ଢ ଭାଙ୍ଗି ଯାଇଛି। ଛାଡ଼, କ'ଣ କରିବା। ଏଠି ଲେଖାଯିବ "No smoking on the spot, fine 100", ଆଉ ସେଠି 100କୁ କିଏ 1000 କରିଦେଇଛି। ଏଇଟା ତାଙ୍କର ପୁରା ଛୁଆମାନଙ୍କ ପାଇଁ ଲାଗିଛି ଦୋଳି। ଛୁଆମାନେ ଆସି ଏଠି ଏନ୍ଜୟ କରିବେ ଆଉ ମସ୍ତ ବଢ଼ିଆ ଏନ୍ଜୟ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଭାରି ଖରାପ। ଦେଖନ୍ତୁ, ଦେଖା କଥା ନୁହଁ, ଫିର୍ ବି ଦେଖନ୍ତୁ। ଏସବୁ ଛୁଆ ଆସୁଛନ୍ତି, କେତେ ଲୋକ ସବୁ ଆସୁଛନ୍ତି, ଆସିକି ଏଠି ପାର୍କରେ ସବୁ କାମ କରୁଛନ୍ତି ବସିକିନା। ଦେଖୁଛନ୍ତି ତ, କ'ଣ କହିବ? ପାର୍କ ଆସୁଛ ତମେ ବୁଲିବା ପାଇଁ, କେତେ ଏସବୁ ଖରାପ ଜିନିଷ ସବୁ।
ଇନ୍ଦିରା ପାର୍କ ତ ବେଶୀ ଏଇଟା।
ନାଇଁ ଦାଦା, କୁହନ୍ତୁ, କୁହ, ଏଇ ସବୁ ଜିନିଷ ଆସିକି ପାର୍କରେ ସବୁ କେତେ ଛୁଆ ଆସୁଛନ୍ତି, ଏସବୁ ତମେ ଆସିକିନା ଏଠି ବସିକିନା ହାତରେ କାନ୍ଧରେ ହାତ ପକେଇ ସବୁ ଠିକ୍ ନୁହଁ।
ପଳେଇ ଯାଉ ଯେତେ ରୋମାନ୍ସ କରିବାକୁ କରିଥାଅ।
ଛାଡ଼ ଫ୍ରେଣ୍ଡସ୍, ଆମେ ସେଠୁ ବୁଲିକି ପଳେଇ ଆସିଲୁ। ଦେଖିବା, ଏପଟେ ଟିକେ ବୁଲିବା। कैसन लगा रे तोके? तोके कैसन लगा? कैसन लगा तोके?
मोके ई जगह सबसे अच्छा लगला, सबसे अच्छा लगला है झरना।
झरना।
जो ऊपर से पानी गिरे तो ऊपर से, वो मोके सबसे अच्छा लगला, सबसे बेस्ट।
हाँ, भेजा है तो।
ଗୁଞ୍ଚା କାକି।
ତ କେନ୍ତା ଲାଗଲା? ବଢ଼ିଆ ଲାଗଲା ତ? ମାନେ ବୋଟ୍ ବସିବୁ, ଖରାରେ ବୋଟ୍ ପାଗଳ ହେଇଯିବୁ ପୁରା ଗରମରେ। ଦେଖନ୍ତୁ, ବୋଟିଂ କରୁଛନ୍ତି। ଖରାରେ ବୋଟିଂ କରିବ ମାନେ ଥକିଯିବ, ପାଗଳ ହେଇଯିବ ମଣିଷ। ଖରାରେ କି ବୋଟିଂ କରିବ? ଶାଳ ଗଛ ଲେକିନ୍ ଦାଦା ଏଠି ବହୁତ ଅଛି ନା? ନା ଦାଦା, ଶାଳ ଗଛ ପ୍ରବଳ ଏଇଠି। କ'ଣ ହୁଏ ଶାଳ ଗଛରେ?
ଝୁଣା ବାହାରୁଛି, କାଠ ହଉଛି।
ଆଉ ଝୁଣା ଏଥିରୁ ବାହାରେ ନା? କାହିଁ, କେମିତି ବାହାରିବ ଏଇଠୁ? ହଁ, କିଛି କାଟିଏ।
ଏଇ ଜାଗାରେ ସବୁ ବାହାରିବ।
ଆଉ ନିଜେ ନିଜେ ବାହାରିବ?
ହଁ, କାଟିଲେ ବାହାରିବ।
ଓହୋ, ଏ ଗଛ ସବୁ ଝୁଣା ବାହାରୁଛି ନାଇଁ? ଟୁକୁଇ, ନେଇଯା, ଝୁଣା ବିକିବ ଦୋକାନରେ।
କୋଉଟା ଝୁଣା?
ଏଇଟା ଶାଳ ଗଛ ଝୁଣା ବାହାରିବ ନା? ସେଇଟା ନୁହଁ, ସେ ଶୁଙ୍ଘିଲେଣି। ଏଇଟା ବସିବା ପାଇଁ ବଢ଼ିଆ କରିଛନ୍ତି, ଦେଖନ୍ତୁ, ଗଛ ଷ୍ଟାଇଲ ନା ଦାଦା? ସିମେଣ୍ଟ ବନେଇଛନ୍ତି ଗଛ ଷ୍ଟାଇଲର, ବଢ଼ିଆ ଲାଗୁଛି। ଏଇଟା ଛାଇ ବି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ସାଇଡ଼ରେ ପୋଖରୀଟା ଅଛି ଆଉ ଆମର ବୋଟିଂ କରିବା ପାଇଁ। ଦେଖନ୍ତୁ, ବୋଟିଂ କରୁଛନ୍ତି, ବଢ଼ିଆ ମଜା ନେଉଛନ୍ତି ଆଉ। ବୋଟିଂ ଏରିଆ ଆମର 30 ଟଙ୍କା ଯେଉଁଟା ବୋଟିଂ ନେଉଛି ଜଣକା। ଏଇ ବୋଟେ ବୋଟେ ଚାରି ଜଣ ହିଁ ବସିପାରିବେ। ଆଉ ଆପଣଙ୍କୁ ଅଧଘଣ୍ଟା ହିଁ 45 ମିନିଟ୍ ଟାଇମ୍ ଦେବ, ତାଠୁ ବେଶୀ ନାହିଁ। ସେତିକି ଭିତରେ ଆପଣ ବୁଲିବାଲିକି ଆସିବେ। ସାମ୍ନାରେ ଟିକେଟ୍ କାଉଣ୍ଟର। ଆଚାର କିଲୋ 20 ଟଙ୍କା ନା? ଏ ସରି, 200 ଟଙ୍କା, 20 ଟଙ୍କା।
କେତେ ବାବୁ?
କିଲୋ କେତେ?
200।
କିଲୋ ସବୁ 200 ଟଙ୍କା ଆଚାର।
ଏଇଟା କ'ଣ ଆଚାର? ହଁ, ଟିକେ ଗୋଟେ ଦିଅ ତ।
200 ଟଙ୍କା କିଲୋ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି 35 ଟଙ୍କା, ବଟ୍ ସେମାନେ ନେଉଛନ୍ତି 40 ଟଙ୍କା। ତାଙ୍କୁ ମୁଁ ପଚାରିଲା ବେଳକୁ କହୁଛନ୍ତି ଏଠି 5 ଟଙ୍କା ଏକ୍ସଟ୍ରା। ମୁଁ କହିଲି କ'ଣ ପାଇଁ? ନା ସମସ୍ତେ ନେଉଛନ୍ତି, ମାନେ ଲୁଟୁଛନ୍ତି ହେଲା। ଏମ୍ଆର୍ପିରୁ କେହି ଅଧିକା ନେଇପାରିବେନି, ଫିର୍ ବି 40 ଟଙ୍କା ନେଉଛନ୍ତି।
କ'ଣ କହିବ, ଦେଖନ୍ତୁ ମନ ମର୍ଜି ଏଠି। ଆଉ ଖରାରେ ବୁଲି ବୁଲି ଦେଖନ୍ତୁ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା, ପୁରା ଝାଳ ନ ହେଇଗଲା ପୁରା। ଆଜି ଫ୍ରେଣ୍ଡସ୍ ବହୁତ ବୁଲିଲୁ ଆଉ ବହୁତ ହି ମଜା ଆସିଲା, ବହୁତ ଏନ୍ଜୟ କଲୁ। ଆଉ ମାଆଙ୍କ ଦର୍ଶନ ବି ବଢ଼ିଆ ହେଲା, ସାନଘାଗରା ବି ବଢ଼ିଆ ଦର୍ଶନ, ବଢ଼ିଆ ବୁଲିଲୁ। ଆମର ଆଉ କେଉଁଠି ଯାଇଥିଲୁ? ଗୁଣ୍ଡିଚା ମସ୍ତ ବୁଲିଲୁ, ଭୀମକୁଣ୍ଡ ବୁଲିଲୁ, ସବୁ ଗୋଟେ ଦିନ ଆଜି ସବୁ ସାରିଦେଲୁ। ପୁଣି ଦେଖ କେବେ ଆସିବା, ପୁଣି କେବେ ଆସେ ମାଆଙ୍କ ଡୋରି ଲାଗିବ, ମାଆଙ୍କ ଦର୍ଶନ ହେବ, ତା ସାଙ୍ଗରେ ସବୁ ସାଇଡ଼୍ ବିଚ୍ ବି ବୁଲିବୁ। ତ ଆମକୁ ଏସବୁ ଜାଗା ସ୍ପଟ୍ ବୁଲିକି ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯଦି ଆସିନାହାନ୍ତି ତ ଆପଣମାନେ ଆସନ୍ତୁ, ଜାଗା ସବୁ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯେଉଁମାନେ ଆସି ସାରିଛନ୍ତି ଅଲରେଡ଼ି, ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା, ତ ମୋତେ ପ୍ଲିଜ୍ କମେଣ୍ଟ ଜଣାଇବେ। ଆଉ ମୋ ଭିଡ଼ିଓଟା ବି କମେଣ୍ଟ ଦେବେ ଆପଣଙ୍କୁ କେମିତି ମୋ ଭିଡ଼ିଓଟା ଲାଗିଲା, ଆଉ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।